ଆୟତୁଲ୍ଲା ଅଲି ଖାମେନିଙ୍କ ମୃତ୍ୟୁ ଖବର। 1979 ପରେ ଇରାନରେ ପୁଣି ଥରେ ବିରାଟ ପରିବର୍ତ୍ତନର ଦୃଢ଼ ସମ୍ଭାବନା। ଇରାନ ସରକାରଙ୍କ ପକ୍ଷରୁ ସର୍ବୋଚ୍ଚ ନେତାଙ୍କ ନିଧନକୁ ସ୍ୱୀକାର କରାଯାଇଛି। କିନ୍ତୁ ଖବର ସରବରାହ ସଂସ୍ଥା ରଏଟର୍ସର ଖବର ଅନୁଯାୟୀ ଇରାନର ଷ୍ଟେଟ୍ ମିଡିଆ ବା ସରକାରୀ ଗଣମାଧ୍ୟମ ଖାମେନିଙ୍କ ମୃତ୍ୟୁ ଖବରକୁ ସ୍ପଷ୍ଟ କରିଛି। ଇରାନ ଷ୍ଟେଟ୍ ମିଡିଆ ଉଲ୍ଲେଖ କରିଛି ଯେ ଶନିବାର ଭୋର ସମୟରେ ଆମେରିକା- ଇସ୍ରାଏଲ ଏକ ଭୀରୁତାପୂର୍ଣ୍ଣ ଆକ୍ରମଣ କରିଥିଲା। ସେତେବେଳେ ସର୍ବୋଚ୍ଚ ନେତା ଖାମେନି ତାଙ୍କ କାର୍ଯ୍ୟାଳୟରେ ସରକାରୀ କାର୍ଯ୍ୟ କରୁଥିଲେ। ଏହା ସହ ଦେଶରେ 40 ଦିନିଆ ଶୋକ ପାଳନ ଘୋଷଣା କରାଯାଇଛି। ଏନେଇ ଇରାନର ସରକାରୀ ଅନୁବନ୍ଧିତ ଗଣମାଧ୍ୟମ ରିପୋର୍ଟ ରଏଟର୍ସ ଦର୍ଶାଇଛି। ସେପଟେ ଡୋନାଲ୍ଡ ଟ୍ରମ୍ପ ଗଣମାଧ୍ୟମକୁ ଖାମେନିଙ୍କ ମୃତ୍ୟୁର ଖବର ଦେବା ପରେ ଇରାନୀୟ ଆମେରିକୀୟମାନେ ଉତ୍ସବ ମନାଇବା ଆରମ୍ଭ କରିଛନ୍ତି। ସେପଟେ ଖାମେନିଙ୍କ ମୃତ୍ୟୁ ପରେ କଠୋରପନ୍ଥୀ ସିଆ ଧର୍ମଗୁରୁମାନଙ୍କ ନିୟନ୍ତ୍ରଣରୁ ଇରାନକୁ ମୁକ୍ତ କରିବାକୁ ଆମେରିକୀୟ ଗୋଇନ୍ଦା ସଂସ୍ଥା ସିଆଇଏ ପ୍ରକ୍ରିୟା ଆରମ୍ଭ କରିଛି। ତେବେ ବିଶ୍ୱବ୍ୟାପୀ ଇରାନ ଆମେରିକୀୟ ଖାମେନିଙ୍କ ବିରୋଧୀ ଲୋକଙ୍କ ଉତ୍ସବ ଇରାନ ସରକାର ପରିବର୍ତ୍ତନ ସମ୍ଭାବନାକୁ ବଢ଼ାଇ ଦେଇଛି।